ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଶ୍ରମିକ ଏବଂ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯାହାକି କିଛି ଦିନ ତଳେ ଘୋଷଣା କରାଯାଇଥିଲା ଯେ ପ୍ରତି ବ୍ୟବସାୟୀଙ୍କୁ ମିଳିବ 10,000 ଟଙ୍କା ଏବଂ ସହାୟତା ଦେବେ, ଯାହାକି ବିନା ସୁଧରେ ବଣ୍ଟନ କରାଯାଇଥିଲା, ଘୋଷଣା କରିଥିଲେ। ସେହିପରି ଏବେ ଆଉ ଏକ ଯୋଜନା ଏବଂ ସ୍କିମ୍ ବାହାର କରିଛନ୍ତି। ସେ ଯୋଜନା ନାମ ହେଲା ଶ୍ରମଯୋଗୀ ମନଧନ ଯୋଜନା। ଏହି ଯୋଜନାରେ ଏବେ ଖାଲି ବ୍ୟବସାୟୀ ନୁହେଁ, ଶ୍ରମିକ ଓ ଛୋଟ ଦୋକାନୀମାନଙ୍କୁ ଏବେ ନ୍ୟାସନାଲ ପେନସନ ସ୍କିମ୍ ହିସାବରେ, ଯେଉଁଟାକି ଏନ୍ପିଏସ୍ରେ ଏବେ କର୍ମଚାରୀଙ୍କୁ ଭବିଷ୍ୟତ ପାଇଁ ଏବେ ମାସକୁ 3000 ଟଙ୍କା ଏବଂ ଯେଉଁମାନଙ୍କର 60 ବୟସ ହେଇଯାଉଛି, ସେମାନେ ବି 3000 ଟଙ୍କା ପାଇପାରିବେ, ଯାହାକି ଦୁଇଟା ସ୍କିମ୍ ରହିଛି। ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇମି। ଆପଣମାନେ ଏହା କିପରି ଆବେଦନ କରିପାରିବେ, ତାହା ବି ଆପଣଙ୍କୁ ଜଣେଇମି। ଯଦି ଆପଣମାନେ ବି ଏତେବେଳେ ଯାଏଁ ଆଗରୁ ବି ଯଦି ଆପଣମାନେ ଶ୍ରମଯୋଗୀ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ବି ଆପଣ ଜାଣି ରଖନ୍ତୁ କ'ଣ ଆପଣଙ୍କୁ ବେନିଫିଟ୍ ମିଳିପାରିବ ଆଉ କେଉଁମାନଙ୍କୁ ମିଳିପାରିବ, ଆଉ କେତେ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣ ବୟସ ହେଇଯାଇଛି ତା ସହିତ ଆପଣ ଆପ୍ଲାଏ କରିପାରିବେ କି ନାହିଁ, ସବୁକିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିଙ୍କ ପାଖକୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିନେବା। ତ ଫ୍ରେଣ୍ଡ, ସର୍ବେ ପ୍ରଥମେ ଆପଣଙ୍କୁ କହି ରଖୁଛି, ପ୍ରଧାନମନ୍ତ୍ରୀ ସ୍କିମ୍ଟି ବାହାର କରିଛନ୍ତି। ସେ ଯୋଜନା ନାମ ହେଲା ଶ୍ରମଯୋଗୀ ମନଧନ ଯୋଜନା, ଯାହାକି ଆରମ୍ଭ କରାଯାଇଛି। ଏଥିରେ ଦୁଇଟି ସ୍କିମ୍ ରହିଛି। ଆପଣମାନେ ଚାହିଁଲେ, ଯେଉଁଟାକି ଭାରତୀୟ ନାଗରିକ ଏଥିରେ ଯୋଡ଼ି ରହିଛନ୍ତି। ତ ଆପଣମାନେ ଜାଣିଥିବେ, ବହୁତ ସାରା ଗରିବ ଲୋକମାନେ ଅଛନ୍ତି, ବହୁତ ସାରା ଲୋକମାନେ ବ୍ୟବସାୟ ବି କରୁଛନ୍ତି। ତାହାକୁ ନଜର ରଖି ଏବେ ସରକାର ଗୋଟେ ନୂଆ ସ୍କିମ୍ ବାହାର କରିଛନ୍ତି, ଯାହାକି ଶ୍ରମଯୋଗୀ ଏବଂ ମନଧନ ଯୋଜନାରେ ଜଡ଼ିତ ରହିଛି। ଆପଣମାନେ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ ଏବଂ ବେନିଫିଟ୍ ବି ଉଠାଇ ପାରିବେ। କିଛିଟା ଅଛି ଯେଉଁମାନଙ୍କର ଆର୍ଥିକ ବୟସ ଏବଂ ବୃଦ୍ଧା ବୟସରେ ପାଇପାରିବେ, ଯେଉଁଟାକି ଅସଂଗଠିତ କ୍ଷେତ୍ରରେ କମ ଆୟ ବର୍ଗ କରି ଆପଣମାନେ ବି ସେଥିରେ ବି ଇନକମ୍ କରିପାରିବେ। ତ ପ୍ରଥମେ ସ୍କିମ୍ରେ ଆପଣମାନେ ଜଡ଼ିତ ହେବାକୁ ଚାହୁଁଥିଲେ, ଯେଉଁଟାକି 18 ବର୍ଷରୁ ନେଇ 40 ବୟସ ଭିତରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହା ଆପଣଙ୍କୁ ପ୍ରତି ମାସରେ ଏକ ଅଧିକାଂଶରେ ଯୋଗଦାନରେ ଆପଣମାନେ ସେ 3000 ଟଙ୍କା ପେନସନ୍ ହକଦାର ଆପଣମାନେ ପାଇପାରିବେ। ଦ୍ୱିତୀୟ ଯୋଜନାରେ ଆପଣମାନେ ଛୋଟ ଦୋକାନୀ ରହିଛନ୍ତି, ତାହେଲେ ଆପଣମାନେ ପେନସନ୍ ଯୋଜନାର ଅଧିକାରୀ ଖୁଚୁରା ଏବଂ ବିକ୍ରେତା ଦୋକାନୀମାନେ 60 ବୟସ ପରେ ହେବା ପରେ ମଞ୍ଜୁରେ ଆପଣଙ୍କୁ 3000 ଟଙ୍କା ପେନସନ୍ ମଧ୍ୟ ମିଳିପାରିବ। ସବୁଠୁ ବଡ଼ କଥା ହେଲା, ଆପଣମାନେ ଭାବୁଥିବେ ଖାଲିଟାରେ କିପରି ଦେଇପାରିବ। ଦେଖନ୍ତୁ, ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଟାକି ଆପଣମାନେ ସେଥିରେ ଆପଣଙ୍କର ମାସକୁ କଟିଯିବ, ଯେଉଁଟାକି 302 ଟଙ୍କା କିମ୍ବା ଆପଣଙ୍କ ବୟସ ହିସାବରେ ଆପଣଙ୍କ ପଇସା କଟିବ ମାସକୁ ମାସକୁ। ତ ଆପଣମାନେ ତା ବାଦେ ଆପଣଙ୍କୁ 60 ବୟସ ପରେ ଆପଣଙ୍କୁ 3000 ଟଙ୍କା ଲେଖା ବଣ୍ଟନ ପାଇପାରିବେ ବା ମାସକୁ ମାସକୁ ଆପଣଙ୍କ ମନ୍ଥଲି ହିସାବରେ ଭତ୍ତା ଆପଣମାନେ ପାଇପାରିବେ। ତ ଇଏ ଥିଲା ଆପଣଙ୍କର ପୁରା ପ୍ରୋସେସ୍ କେଉଁମାନଙ୍କୁ ମିଳିବ। କିନ୍ତୁ ଆପଣମାନେ ଏହା କିପରି ଆପ୍ଲାଏ କରିପାରିବେ, ତାହାରି ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଛି। ଯଦି ଆପଣମାନଙ୍କୁ ଜାଣିପାରନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ମୁଁ ଡିଟେଲ୍ସ ଆପଣଙ୍କୁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣ କିପରି ଆପ୍ଲାଏ କରିପାରିବେ, ତା ଉପରେ ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇଦେବି।